ବହୁଚର୍ଚ୍ଚିତ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ସରିଲା ତିନିଦିନିଆ ରିମାଣ୍ଡ ଅବଧି। କୋର୍ଟରେ ହାଜର ହେଲେ ପାଞ୍ଚ ଅଭିଯୁକ୍ତ। ଗୋପାଳପୁର ଥାନାରୁ ପାଞ୍ଚ ଅଭିଯୁକ୍ତଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଣାଯାଇ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରେ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଛି। ପରେ ବ୍ରହ୍ମପୁର ଜେଲକୁ ପଠାଇ ଦିଆଯିବ। ତିନିଦିନିଆ ରିମାଣ୍ଡରେ ଆଣି ମାରାଥନ ଜେରା ସହ କ୍ରାଇମ୍ ସିନ୍ ରିକ୍ରିଏସନ୍ କରି ଅନେକ ତଥ୍ୟ ପାଇଛି ପୋଲିସ। ପୋଲିସ ପାଞ୍ଚ ଅଭିଯୁକ୍ତଙ୍କୁ ଗୁଡ଼େଇ ତୁଡ଼େଇ ଅନେକ ପ୍ରଶ୍ନ କରିଥିଲା। ଆବଶ୍ୟକ ପଡ଼ିଲେ ପୁଣି ଥରେ ରିମାଣ୍ଡରେ ଆଣିପାରେ ପୋଲିସ। ନିବେଦିତା ଏବଂ ତୁଷାରଙ୍କୁ ସାମ୍ନାସାମ୍ନି ଜେରା କରାଯାଇପାରେ। ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଏ ମାମଲାରେ ତିନିଦିନିଆ ରିମାଣ୍ଡ ଅବଧି ସରିଛି। ବର୍ତ୍ତମାନ ସମୟରେ କୋର୍ଟରେ ହାଜର ହୋଇଛନ୍ତି ପାଞ୍ଚ ଅଭିଯୁକ୍ତ। ଆଗାମୀ ସମୟରେ ପୋଲିସର ପଦକ୍ଷେପ କ'ଣ ରହିବ ଏବଂ ନୂଆ ଖୁଲାସା କିଛି ହେଉଛି କି ପ୍ରକାଶ?
ନିହାତି ରୂପେ ଦେଖନ୍ତୁ, ଅନେକ ସମୟରେ ଆମେ ଦେଖେଇଲେ ମଧ୍ୟ ଯେ କଳିଙ୍ଗ ଟିଭି ହାତରେ ଯେଉଁ ବାରମ୍ବାର ଏକ୍ସକ୍ଲୁସିଭ ତଥ୍ୟ ଲାଗୁଛି, ଏକ୍ସକ୍ଲୁସିଭ ଭିଜୁଆଲ ଲାଗୁଛି, ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ମଧ୍ୟ ଲାଗୁଛି। ତ ସେଇ କ୍ରମରେ ଆମେ କହିବା ଯେ ଆଉ ଏକ ଖୁଲାସା ମଧ୍ୟ ବର୍ତ୍ତମାନ ହେବା ପାଇଁ ଯାଉଛି, ଯେଉଁଟାକି ଆମେ ପରବର୍ତ୍ତୀ ବୁଲେଟିନରେ ଦେଖେଇବୁ। କିନ୍ତୁ ଯେଉଁ ତିନିଦିନିଆ ରିମାଣ୍ଡ ସରିଲା ପରେ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଯେଉଁ ଆଣିକି ବର୍ତ୍ତମାନ ପୁଣି ଥରେ କୋର୍ଟ ମାଧ୍ୟମରେ ହାଜର କରାଇବେ, ପୁଣି ଥରେ ଜେଲ୍ ପଠାଇଦେବେ, କଥା ସେଥିରେ ସରିବ ନାହିଁ। ପୁଣି ଥରେ ସେମାନଙ୍କୁ ପୋଲିସ ରିମାଣ୍ଡରେ ନେବ, ଏଥିପାଇଁ ଯେ ଆଉ କିଛି ଯେଉଁ ନୂଆ ପ୍ରଶ୍ନ ସୃଷ୍ଟି ହୋଇଛି, ନୂଆ ଆଶଙ୍କା ସୃଷ୍ଟି ହୋଇଛି, ନୂଆ ସନ୍ଦେହ ସୃଷ୍ଟି ହୋଇଛି, ତାର ଉତ୍ତର ବର୍ତ୍ତମାନ ପୁଣି ଥରେ ପୋଲିସ ଖୋଜିବ। ଏପରିକି ସୁଧୀରଙ୍କର ଝିଆରୀ ନିବେଦିତା, ପୁତୁରା ତୁଷାରଙ୍କୁ ମଧ୍ୟ ସେମାନେ ରିମାଣ୍ଡରେ ଆଣିବେ। ଆଉ ଏହା ସହିତ ଏମାନଙ୍କୁ ଯେଉଁ ରିମାଣ୍ଡରେ ପୁଣି ଥରେ ନେବେ, ସାମ୍ନାସାମ୍ନି ସେମାନଙ୍କର ଜେରା କରାଯିବ, ଯାହାଫଳରେ କି କିଏ ସତ କହୁଛି, କିଏ ମିଛ କହୁଛି ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ତାଙ୍କର ରିମାଣ୍ଡ ଅବଧି ସରିବା ପରେ ତାଙ୍କୁ ଯେଉଁ କୋର୍ଟରେ ହାଜର କରିବେ, ଆଜି ମଧୁ ଜୟନ୍ତୀ ଯୋଗୁଁ କୋର୍ଟ କାର୍ଯ୍ୟ ଛୁଟି ରହିଛି। ଏଣୁ ତାଙ୍କର ପ୍ରକ୍ରିୟା ଯେଉଁ ଆରମ୍ଭ ହୋଇଛି, ସହଯୋଗୀ ମାନସଙ୍କୁ ପଚାରିବି, କ'ଣ ଏଠି ହାଜର କରିବେ ନା ମାଜିଷ୍ଟ୍ରେଟଙ୍କ ଘରକୁ ନେଇ କରିବେ ନା କ'ଣ?
ନିଶ୍ଚୟ ଯେଉଁ ପାଞ୍ଚ ଜଣ ଅଭିଯୁକ୍ତ ରହିଛନ୍ତି, ସେମାନଙ୍କ ରିମାଣ୍ଡ ଅବଧି ଶେଷ ହେବା ପରେ କିଛି ସମୟ ପୂର୍ବରୁ ବ୍ରହ୍ମପୁର କୋର୍ଟରେ ମଧ୍ୟ ପହଞ୍ଚି କଡ଼ା ସୁରକ୍ଷା ମଧ୍ୟରେ ପୋଲିସ ତାଙ୍କୁ ଅଣାଯାଇଛି ଏବଂ ଯେହେତୁ ଆଜି କୋର୍ଟ ଛୁଟି ରହିଛି, ତାଙ୍କୁ ସିଏସ୍ଆଇ କୋର୍ଟରେ ହାଜର କରିବା ପରେ, ମାଜିଷ୍ଟ୍ରେଟଙ୍କ ଘରେ ହାଜର କରିବା ପରେ ତାଙ୍କୁ ମଣ୍ଡଳ କାରାଗାରକୁ ପଠାଯିବ ବୋଲି ସୂଚନା ରହିଛି।
ସିଏସ୍ଆଇ କାର୍ଯ୍ୟାଳୟରେ ତାଙ୍କୁ ପ୍ରଥମେ ହାଜର କରାଯିବ। ଡକୁମେଣ୍ଟସ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଅନ୍ୟପଟେ ଆମେ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ କହିବୁ ଦେଖିବା ପାଇଁ, ଇଏ ହେଉଛି ସେଇ କୋର୍ଟ ଭେନ୍ ଯୋଉଠିକି ପାଞ୍ଚ ଜଣ ଅଭିଯୁକ୍ତ ବର୍ତ୍ତମାନ ଅଛନ୍ତି। ତା ଭିତରେ ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ବାହାରେ ମଧ୍ୟ ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ସେପଟେ ଯେଉଁ କୋର୍ଟରେ ହାଜର କରିବା ପାଇଁ ଯେଉଁ ପ୍ରକ୍ରିୟା ଚାଲିଛି, ଯେଉଁ କାଗଜପତ୍ରର କାମ ଚାଲିଛି, ସେମାନଙ୍କର ଅପେକ୍ଷା ରହିଛି। ମାଜିଷ୍ଟ୍ରେଟ୍ ଯଦି ଚାହିଁବେ ତାହେଲେ ଏଠିକୁ କୋର୍ଟକୁ ଆସି ପାରନ୍ତି, କୋର୍ଟ ହଲକୁ ଆସିପାରନ୍ତି, ନଚେତ୍ ଚାହିଁଲେ ମଧ୍ୟ ତାଙ୍କ ଘରକୁ ଆଣିକି ହାଜର କରିବା ପାଇଁ ମଧ୍ୟ କହିପାରନ୍ତି। ଏଣୁ ସେଇ ଉତ୍ତରକୁ ଅପେକ୍ଷା କରିଛନ୍ତି ବର୍ତ୍ତମାନ ପୋଲିସର ବରିଷ୍ଠ ଅଧିକାରୀମାନେ।
ବିଲକୁଲ ପ୍ରକାଶ, ନିହାତି ଭାବରେ ଇଏ ହେଉଛି ସେଇ ଗାଡ଼ି ଯେଉଁଥିରେ ଅଭିଯୁକ୍ତମାନେ କୋଉଠି ନା କୋଉଠି ଆସିଛନ୍ତି ଏବଂ ସେମାନେ ମଧ୍ୟ ରହିଛନ୍ତି। ତାଙ୍କୁ ଆଉ ଥରେ ରିମାଣ୍ଡରେ ନିଆଯିବ କି? ଏବଂ ବିଶେଷ କରି ଯେମିତି ଆପଣ କହିଲେ ଯେ ଯେଉଁ ପୁତୁରା କଥା କୁହାଯାଉଛି, ଝିଆରୀ କଥା କୁହାଯାଉଛି, ସେମାନଙ୍କୁ ସାମ୍ନାସାମ୍ନି ଜେରା କରାଯିବ କି? ଅନେକ କିଛି ତଥ୍ୟ ମଧ୍ୟ ପୋଲିସ ହାତରେ ଲାଗିଛି, ଆଉ କିଛି ତଥ୍ୟ ମଧ୍ୟ ଯୋଗାଡ଼ିବାରେ ଲାଗିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଆମ ସହିତ।